ଆମେ ମାନେ ଶୁଣୁଥିଲା ଯେ ପୂର୍ବ ଓଡ଼ିଶାନେ ନକଲି ସାମାନ ମାନେ ମିଲୁଛେ, ନକଲି ଘି ମିଲୁଛେ, ନକଲି ସାବୁନ ମିଲୁଛେ, ନକଲି ପନିର ମିଲୁଛେ। ହେଲେ ଆମର ସମ୍ବଲପୁରରେ ବି ଇହାଚିନିକା ମିଲି ବସଲାନ ନକଲି ସାମାନ ମାନେ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍, ଆମର ସମ୍ବଲପୁରରେ ବିକା ହଉଛେ ନକଲି ସରଫ। ସରଫ ଏକ୍ସେଲ ବ୍ରାଣ୍ଡ ନେ, ୟୁନିଲିଭର ସରଫ ଏକ୍ସେଲ ବ୍ରାଣ୍ଡ ନେ ନକଲି ସରଫ ମିଲୁଛେ ଇହାଚିନିକା। ଯେନ୍ ଡିଟର୍ଜେଣ୍ଟ ମାନେ ଆପଣମାନେ ବ୍ୟବହାର କରୁଛନ୍, ସେଟା ନକଲି ବି ଆଏ। ତ ଆଜିର ଏପିସୋଡ ଇ ବାବଦରେ ଆପଣମାନେ ଅଧିକା ଜାନବେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା। ସମ୍ବଲପୁରର ଦୁଇଟା ଗୋଦାମ ଉପରେ ଚଢ଼ାଉ କରାଯାଇଛେ। ଆମର ସମ୍ବଲପୁରର ଅଇଁଠାପାଲି ପୁଲିସ ଆଉ ସମ୍ବଲପୁରର କ୍ଷେତରାଜପୁର ପୁଲିସ ଗୋଦାମ ମାନକେ ଚଢ଼ାଉ କରିଛନ୍, ଯେନ କି ସେମାନେ ନକଲି ସରଫ ମାନେ ପାଇଛନ୍। ସର୍ଫ ଏକ୍ସେଲ ବ୍ରାଣ୍ଡରେ ଇ ନକଲି ସରଫ ମାନେ ବିକୁଛି। ତ ପାଖାପାଖି ୨୫,୦୦୦ଟା ସରଫର ପ୍ୟାକେଟ୍ ସେମାନେ ପାଇଛନ୍ ଆର୍ ଗୁଟେ ବସ୍ତାର ଇନ୍ସପେକ୍ସନ୍ କରାଯାଇଛେ, ଯେନୁ କି ସେମାନେ କନଫର୍ମ ହେଲେ ଯେ ଗୁଟେ ବସ୍ତାର ସରଫ ମାନେ ପୁରା ପୁରା ନକଲି ସରଫ ମାନେ। ଆର୍ ଆଉ ବି ଯେନ୍ ବସ୍ତା ମାନେ ଅଛେ, ସେ ବସ୍ତା ମାନକେ ସେମାନେ ଇନ୍ସପେକ୍ଟ କରୁଛନ୍। ତ ଗୋଦାମ ମାନଙ୍କର ମାଲିକ ମାନକେ ବି ଇହାଚିନିକା ଗିରଫ କରାଯାଇଛେ। ସମ୍ବଲପୁର ଅଇଁଠାପାଲି ଥାନା, ତାର ସାଙ୍ଗେ ସାଙ୍ଗେ କ୍ଷେତରାଜପୁର ଥାନାର ପୁଲିସ ମାନେ ବି ସେମାନେ ଚଢ଼ଉ କରିଛନ୍। ଆମର ସମ୍ବଲପୁର କ୍ଷେତରାଜପୁର ଆମର ନୂଆପଡ଼ାନେ ବି ଗୋଦାମ ଯେନ୍ ଅଛେ, ସେ ଗୋଦାମନେ ବି ସେମାନେ ଚଢ଼ଉ କରିଛନ୍। ଆସିଥିଲେ ବାଙ୍ଗାଲୋରରୁ ୟୁନିଲିଭର ଷ୍ଟାଫ୍ ମାନେ ଆସିଥିଲେ, ସେମାନେ ଇନ୍ସପେକ୍ଟ କରୁଥିଲେ ସେ ୟୁନିଲିଭର ଯେନ୍ ଆମର ପ୍ରଡ଼କ୍ଟ ମାନେ ଅଛେ, ମାନେ ସରଫ ଯେନ୍ ବାହାରୁଛେ ୟୁନିଲିଭର ଆମର ସର୍ଫ ଏକ୍ସେଲ ବ୍ରାଣ୍ଡକେ ସେମାନେ ଇନ୍ସପେକ୍ଟ କରିଛନ୍। ଆର୍ ଗୁଟେ ବସ୍ତା ପ୍ରାୟ ପ୍ରାୟ ବାହାରିଛେ ନକଲି। ତ ବାକି ଯେନ୍ ବସ୍ତା ମାନେ ଅଛେ, ସେଟାକେ ଇନ୍ସପେକ୍ଟ କରାଯାଉଛେ। ଆରୁ ଆମର ଗୋଦାମର ମାଲିକ ଯେ ଅଛନ୍ ଆମର ଆଶିଷ ଅଗରୱାଲ, ତାଙ୍କୁ ବି ଗିରଫ କରାଯାଇଛେ ଆର୍ ତାଙ୍କୁ ପଚରା ଉଚରା କରାଯାଉଛେ। ତ କିଛି ଘଣ୍ଟା ପରେ ଆମର ସମ୍ବଲପୁରର SP ଗୋଟେ ପ୍ରେସ୍ ମିଟ୍ଟେ କରବେ ଆର୍ ଇ ବାବଦନେ ସେ ଅଧିକା ଆମକେ ଜଣାବେ ଯେ କେଭୁ ଇଟା ହଉଛେ, ଏନ୍ତି ନକଲି ବ୍ରାଣ୍ଡ ମାନେ କେଭୁ ବନା ହଉଛେ, କେନ୍ କେନ୍ ଜାଗାନେ ହଉଛେ, ତାହା ଆମେ ମାନେ ଜାନିପାରମା ପ୍ରେସ୍ ମିଟ୍ଟେ ଆମର ସମ୍ବଲପୁରର SPଙ୍କ ଦ୍ୱାରା ହେଲା ପରେ। ୟୁନିଲିଭରକେ ପ୍ରାୟ ପ୍ରାୟ କମ୍ପ୍ଲେନ୍ ଯାଉଥିଲା ଯେ ତାଙ୍କର ଯେନ୍ ଡିଟର୍ଜେଣ୍ଟ ଅଛେ, ସେ ଡିଟର୍ଜେଣ୍ଟଟା କେନ୍ତା ହିସାବେ ଖରାପ କେନ୍ତା ବାହାରୁଛେ, ଭଲ୍ ନାଇଁ ଆଇବାର୍ ବୋଲିକିନା। ତ ସେଥିର୍ଲାଗି ସେମାନେ ଗ୍ରାଉଣ୍ଡ ଲେଭେଲ୍କେ ଆସିକିନା ଇନ୍ସପେକ୍ଟ କରବେ, କେନ୍ କେନ୍ ମାନେ କେନ୍ କେନ୍ ଜାଗାନେ କାଣା ନକଲି କି ବାହାରୁଛେ କାଁ ବୋଲିକରି ସେମାନେ ଗ୍ରାଉଣ୍ଡ ଲେଭେଲ୍କେ ଆସିକିନା ସେମାନେ ଇନ୍ସପେକ୍ଟ କରବାର୍ ଲାଗି ଚେଷ୍ଟା କଲେ। ତ ଆମର ସମ୍ବଲପୁରର ଗୋଦାମ ମାନକେ ବି ସେମାନେ ଇନ୍ସପେକ୍ଟ କଲେ ଆର୍ ଯେନୁ ସେମାନେ ପାଇପାରିଲେ ନକଲି ସରଫ ମାନେ। ତ ଦେଖିକରି ଆଜ୍ଞା, ଆପଣମାନେ ଯେନ୍ ସାମାନ ମାନେ ବ୍ୟବହାର କରୁଛନ୍, ସେଟା ନକଲି ବାହାରୁଛେ। ଆପଣମାନେ ଭାବୁଥିବେ ଯେ ଖାଲି ପୂର୍ବ ଓଡ଼ିଶା ନା ନକଲି ସାମାନ ମାନେ ବାହାରୁଛେ, ହେଲେ ଇହାଚିନିକା ସମ୍ବଲପୁରରେ ବି ବାହାରି ବସଲାନ। ତ ଯେନ୍ ଯେନ୍ ସାମାନ ମାନେ ଆପଣମାନେ ବ୍ୟବହାର କରୁଛନ୍, ତାହାକେ ଦେଖିକରି ଯଦି ଆପଣମାନଙ୍କୁ ଟିକେ ଖରାପ ଲାଗଲା, ସାମାନଟା ଭଲ୍ ନାଇଁନ ବେଲେ ପାଖର ପୁଲିସ ଥାନାକେ ଯାଇକିନା ଆପଣମାନେ କମ୍ପ୍ଲେନ୍ କରୁନ୍। ତାରୁ ସେମାନେ ଇନ୍ସପେକ୍ଟ କରବେ, ସେ ଗୋଦାମ ମାନକେ ଯିବେ ଆର୍ ଦେଖିବେ ସାମାନ ମାନେ କେନ୍ତି ଭଲ୍ ସାମାନ, ମାନେ ଯେନ୍ ସଠିକ୍ ସାମାନ ସେମାନେ ଦଉଛନ୍, ରିଅଲ୍ ସାମାନ ଯେନ୍ ସେଇ ବ୍ରାଣ୍ଡର ଆସୁଛେ ସେ ସାମାନଟା ଦଉଛନ୍ କି ନିଜେ ବନେଇ କରି ଦଉଛନ୍। ତ ଏଇଟା ଥିଲା ଆଜିର ଏପିସୋଡ଼। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମ ପେଜ୍କେ ଲାଇକ୍ କରିଦଉନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ କି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କୁ ତ ଆରାମରେ ବୁଝିବା। ସେତେବେଳେ ତକ୍ ମୁଇଁ ରହୁଛେ, ଜୁହାର।